Digital partner, Tetrahedron Group of Institutions, Sangi Cuttack, the best institution for plus 2 and NEET coaching. For admission, contact 80930 64522.
ଆଶା ଜଣଙ୍କ ସାଙ୍ଗରେ ଲୁଚି ଲୁଚି ଦେଖା କରୁଛି। ଆରେ, ତରୁ ବି ଜାଣିବା ଦରକାର, ଯୋଉ ଭାଉଜକୁ ସେ ପୂଜା କରୁଛି, ପ୍ରକୃତରେ ସିଏ
ସେ ପ୍ରକୃତରେ କିଏ ଶିଲା?
ମତେ କ'ଣ ପାଇଁ ଡକେଇଛ?
ତମକୁ ଲାଗୁନି ଆଶା ଆଜି ସମର ସହିତ ଦେଖା କରିବାକୁ ଯାଇଥିଲା, ଆଉ ଆଦିକୁ ସମର ଫୋନ୍ କରିଥିଲା ସେଇ କଥା କହିବାକୁ? ସେ ତମକୁ ଲୁଚେଇ ମଝିରେ ମଝିରେ ତାକୁ ଦେଖା କରିବାକୁ ଯାଏ। ପ୍ରକାଶ, ତମେ ସେସବୁ ଆଦୌ ଜାଣିପାରନି। ହେଲେ ଏବେ ତ ଲାଲି, ଆଦି ଆଉ ଘରର ଅନ୍ୟମାନେ ତାକୁ ସାହାଯ୍ୟ କରୁଛନ୍ତି।
ମୁଁ ଆଜି ହିଁ ସବୁ ଶେଷ କରିଦେଇଥାନ୍ତି। ଆଜି ଆଶାକୁ ଶାସ୍ତି ବି ଦେଇପାରିଥାନ୍ତି। ହେଲେ ତରୁ ଅଛନ୍ତି, ଆଉ ମୁଁ ଚାହେଁ ନା ତରୁ ସାମ୍ନାରେ ଏସବୁ ହଉ, ସେଇଥିପାଇଁ ଚୁପ୍ ରହିଲି।
ଦିନେ ନା ଦିନେ ତରୁଣ ବି କ'ଣ ଏକଥା ଜାଣିଯିବେନି?
ନା, ଜାଣିପାରିବେନି। ତାଙ୍କୁ କିଛି ଜଣେଇ ଦିଆଯିବନି।
ଓ, ବୁଝିଲି। ଆଶା ଜଣଙ୍କ ସାଙ୍ଗରେ ଲୁଚି ଲୁଚି ଦେଖା କରୁଛି, ସେ କଥା ତମେ ଅନ୍ୟମାନଙ୍କ ସାମ୍ନାରେ କହିବନି ତାହେଲେ? ଆରେ, ତରୁ ବି ଜାଣିବା ଦରକାର, ଯୋଉ ଭାଉଜକୁ ସେ ପୂଜା କରୁଛି, ପ୍ରକୃତରେ ସିଏ
ସେ ପ୍ରକୃତରେ କିଏ ଶିଲା? ଚୁପ୍ ରହିଗଲ କାହିଁକି? କୁହ। ଚୁପ୍ ରହିଲ କ'ଣ ପାଇଁ? କୁହ, ମୋ ନାଁରେ କ'ଣ କହୁଥିଲ କୁହ ଶିଲା।
ମୁଁ ତମ ନାଁରେ କିଛି କହିନି ଆଶା। ଆକ୍ଚୁଆଲି ପ୍ରକାଶ ଟିକେ ବ୍ୟସ୍ତ ହୋଇପଡ଼ିଥିଲେ ତ, ସେଥିପାଇଁ ତମେ କୋଉଠିକି ଯାଇଥିଲ ତାଙ୍କୁ ପଚାରିବାକୁ କହୁଥିଲି।
ମୁଁ ଗୋଟେ ଜରୁରୀ କାମରେ ଯାଇଥିଲି।
ଆକ୍ଚୁଆଲି ମିଷ୍ଟର ସମର ପଣ୍ଡା ଆଦିକୁ ଫୋନ୍ କରିଥିଲେ, ସେଥିପାଇଁ ତମ ଯୋଗୁଁ ପ୍ରକାଶ ଆଦିକୁ ପାଟି ନ କଲେ ଭଲ ବୋଲି ମୁଁ ସେଇଟା ପ୍ରକାଶକୁ କହୁଥିଲି।
ସୋମୁ ଭାଇ ହୁଏତ ଫୋନରେ ଚେଷ୍ଟା କରି ମୋତେ ପାଇନଥିବେ, ଆଉ ସେଇଥିପାଇଁ ସିଏ ଆଦିକୁ ଫୋନ୍ କରିଥିବେ।
ମାନେ?
ମୁଁ ସୋମୁ ଭାଇଙ୍କ ସାଙ୍ଗରେ ଦେଖା କରିବାକୁ ଯାଇଥିଲି। ଆଚ୍ଛା, ମୁଁ ସୋମୁ ଭାଇଙ୍କ ସାଙ୍ଗରେ ଦେଖା କଲେ ତମର କି ଶିଲାର କ'ଣ ପ୍ରୋବ୍ଲେମ୍ ଅଛି?
ବାহ, ଆଉ ସେଇ କଥା ତମେ ମୋ ଆଗରେ ଠିଆ ହେଇକି କହୁଛ, ଆଁ? ଆଉ ଗର୍ବରେ ପ୍ରଶ୍ନ ବି ପଚାରୁଛ?
ହଁ, ମୁଁ ସୋମୁ ଭାଇଙ୍କ ସାଙ୍ଗରେ ଦେଖା କରିବାକୁ ଯାଇଥିଲି। ଏ କଥାଟା ଲୁଚେଇବାର କ'ଣ ଅଛି? ମୁଁ ଗୋଟେ ରହସ୍ୟର ସମାଧାନ କରିବାକୁ ଯାଇଥିଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।